ମୋର ପୁ, ସେ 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 ମୋର ପୁ।
ଓ ଗୁବୁରୁର ମା, ଏ ଗୁବୁରୁର ମା।
ହଏ ଗୋ, କାଁ ବୋଲୁଥିଲ ଯେ? ଆଜି ପୁଜୁନ୍ତିଆଟା ଖଜା ରଜା ଟିକେ କରୁଛେ।
ହଁ ଯେ, ମତେ ଥିର୍ ପାନି ଟିକେ ଦେ ତ, ହେ ଦାଡ଼େ ଯିମି ଟିକେ।
ହଏ ଗୋ, ସକାଳ ଠାନୁ ଯାଇଛ ଯେ ଯାଇଛ, କାଠି ଗଲା ନେଇ ଚିରବାର, ଆର୍ ଫିର ଯିବା ଲାଗି ବାହାରିଛ।
ତୁଇ ତ ଉପାସେ ଅଛୁ, ଯାଇ ନି ପାରୁନ ଖେତକେ। ଖେତେ ଏତେଟା ଲଟା ଅଛି ଯେ ଚାଟି ବି ଗଲି ନି ପାରନ।
ହଁ ଯେ।
ହଁ ନାଇଁ, ତୁଇ ନି ବୋଲ ତ, ଥିର୍ ଟିକେ ଦେ ଯେ ଖେତକେ ଯିମି ଭୂତେର ଦୁଇଟା ଧରିକରି। ଧାନ କୁଟରେ ଆସିଲାନ, ଦିନ ଗଡ଼ି ଗଲେ ଆର୍ କିଛି ନି କରି ହୁଏନ।
ହେଟା ମୁଇଁ ଜାନୁଛେଁ ଯେ, ତିଆର ବାହାର ବି ନେଇ ମାନ କାଁ ଗୋ?
ମୁଇଁ ମନା ନି କରବାର ହେଟା, ଆମର ତ ଗୁଟେ ବୋଲି ପୁ, ତାର୍ ଲାଗି ଉପାସ ବରତ ନି କଲେ ଆର୍ କାର ଲାଗି କରବ?
ତୁମେ ହେଲେ କହ ତ, ଆମର ପୁଅ ଗୁବୁରୁ କେନ୍ କଥା କେ ଅମାନିଆ ହେଇଛେ?
ଆମର ପୁ ତ ଲକ୍ଷରେ ଗୁଟେ, କୋ ଲେଖାନ୍ ପୁଅଟେ ପାଇଛୁଁ।
ତୁମେ ଯାହା କହ, ଗୁବୁରୁ ଆମର ସୁନା ମୁଣ୍ଡାଟା।
ଟିକେ ବି ମିସ୍ତ୍ରୀ ନାହିଁ, ପୁରା ଖାଣ୍ଟି ହେ।
ହଉ ହଉ, ଖେତକେ ଆର୍ ନେଇ ଯାଅନ, ଗାଧି ପାଧି କିନା ଏକାସରି ଆସିବ ଯେ ମାହେଶ୍ୱରୀ ବୁଢ଼ୀକୁ ଭୋଗରାଗ ଟିକେ ନେଇଦବ।
ହଉ ହଉ, ମୁଇଁ ଯାଉଛେଁ। ମୋର୍ ରବିବାରୀ କହବା ଆର୍ ମୁଇଁ ନା ମାନିକରି ମୋର୍ ବାଟ ଅଛେ।
ହେ ହେ, ଏଇଟା କାଁ କରୁଛ ଗୋ? ଏଇ ବୟସରେ ବି ପୁଅ ବୋହୂ ଦେଖିଲେ କାଁ ବୋଲବେ?
ଖୋ, କାଁଟା ହେଲା ଯେ? ପୁଅ ତ ଯାଇଛେ ଫୁଲ ଦୁବ ଠୁଲେ ଆର୍ ବହ ଯାଇଛେ ବନ୍ଦକେ ଗାଧି।
ଖ, କେତେ ରସିଆ ହଉଛନ୍ ଯେ।
କହେମି କା ରବିବାରୀ, ମାକଡ଼ ବୁଢ଼ା ହେଲା ବୋଲି ତାର୍ ଗଛ ଚଢ଼ବା ଯାଇଛେ, ଆର୍ ତେତେଲ ପାଚିଗଲା ବୋଲି ତାର୍ ଟର୍ କରବା ଯାଇଛେ କେଁ?
ତମେ ବି।
ହଉ ହଉ, ସାବୁନ ଡବାଟା ଦେ, ଗାଧି ଯିମି।
ଦେଉଛେ। ଏଦେ ନିଅ, ଜଲ୍ଦି ଆଇବ ଯ।
ହଉ ହଉ, ଆଉଛେ।
ରୀନା, ଏ ରୀନା, ଓ ରୋହିତର ମା, ଆସ ଆସ ତ, ଏଇ ବ୍ୟାଗଟା ନବ ଆସ। କାଣା କହିବ, ଆଜି ହାଟର ଯେନ୍ ଭାଉ, କେନ୍ସିଥିରେ ହାତ ମାରି ନା ହେବା। ସବୁ ଜିନିଷ ନିଆ ଲେଖା ରେଟ୍ ବଢିଯାଇଛି। ଦେଖ ତ, ଇ ମେଘୁଆ କଷି ଗୁଟେ ବି 10 ଟଙ୍କା। ଏ ରୀନା, କାଣା ଭାଲିତି ପଡ଼ିছে ଗୋ?
କିଛି ନାଇଁ ଗୋ, କାଣା ଭାବିନି ଆରେ।
ଯ ତ ବ୍ୟାଗଟା ପରଖି ନବ ଯେ କାଇଁଟା ହେଲା ମନ ଉଣା କରିଛ ଗୋ? ତମର ମୁହଁଟା କାଣା ଏନ୍ତା ଶୁଖି ଯାଇଛି?
ଆର୍ କାର କଥା ଭାବିଲି? ଆମର୍ ପୁଅ ଘର କଥା ତ ଭାବୁଛି।
ହୋ, ହେଟା କାଇଁ ମନ ଦୁଃଖ କରସ ଗୋ? ଜନମ ସିନେ ଦେଇଛୁ, କାଣା କରମ ଦେଇ ପାରମା?
ହେଲେ ବି ଏତ୍କି ଟିକେ ବଦଲି ଯିବେ ବୋଲି ଭାବି ନାଇଁ ଥାଇ।
କାଁ କର୍ମା, ଜନମ ଗଲା, ପାଲି ପୁଷି ମୁନୁଷ ବି କଲା, ତାଙ୍କର ଦେହ ହାତେ ଡେନା ଲାଗଲା, ସେମାନେ ଉଡ଼ି ଜାନଲେ, ଆମକୁ ଆର୍ ପଚରାବେ?
ଯେ ଉଡ଼ି ବୁଡ଼ି ଜାନଲେ ବୋଲି ମା ବୁଆକେ ଭୁଲି ଯିବେ କେଁ କହ ତ?
ତମେ ଭୁଲ ବୁଝୁଛ ରୀନା, ଆମେ ଆମର କର୍ତ୍ତବ୍ୟ କରିଛୁ। ସେମାନେ ଆମକୁ ନି ପଚରାବାର ବୋଲି ଭାବଲେ ମନ ଦୁଃଖ କରବାର ଛଡ଼ା ଆଉ କିଛି ନାଇଁ ନ।
ହେଲେ ବି 10 ମାସ ଗର୍ଭେ ଧରି ପେଟ ଚିରି ଜନମ ଦେଇଛେ।
ଏ କଥା ତମେ ଭୁଲି ଯାଅ ତ।
ମୁଇଁ କେନ୍ଥେ ଭୁଲି ଯିମି ଗୋ? ତୁମେ ମନୁଷ ପିଲା ବୋଲି ଛାତିନେ ପଥର ଲଦି ରହିପାରୁଛ, ମୁଇଁ ନାଇଁ ପାରବାର ଗୋ।
ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହିବାର ପଡ଼ସି, ଆର୍ ଯିଏ ସହି ନାଇଁ ପାରିଲା ନାଇଁ, ସେ ଦୁନିଆରେ ରହି ନାଇଁ ପାରେ।
ଯେ ଶୁନ ତ ଗୋ।
କାଣା ବୋଲୁଛ?
ମୁଇଁ କାଣା ବୋଲୁଥିଲି କି ବାବୁକେ ଟିକେ ବୁଝେଇ ଦିତ କେଁ?
ମତେ ଯେତେ ମାଠିବୁ ମାଠ, ମୁଇଁ ସେ ଦର ପୁରା କରେ। ବୁଝେଇ ବୁଝେଇ ତମେ ଥକି ଗଲେ। ଦେଖ, ତମେ ଯଦି ପାରୁଛ ବୁଝା ସୁଝା କର।
ହଏ ଗୋ, ଇ ଗାଁଟା ଯାକର ମାଝିମାନେ ତାଙ୍କର ପୁଅମାନଙ୍କୁ ପଚରାବେ ଆର୍ ମୁଇଁ
ଆର୍ ତମେ ତମର ପୁଅ ଥାଇକିରି ବି ସେ ସୁଯୋଗ ନାଇଁ ପାଇବ, ଏଇଟା ବୋଲୁଛ ତ?
ମୁଇଁ କେନ୍ ଜନ୍ମେ କାଏଁ ପାପ କରିଥିଲି କହ ତ? ପୁଅଟେ ଜନମ କରିବି ଏତେ ହିନମାନ, ଏତେ ଗୁଲଗୁଲା ଯେ।
ମୋର୍ ଚାକିରି ସରିଲା, ପୁଅକେ ମୁନୁଷ କରମି ବୋଲି ବୋଲି ପୁଅ ବି ଚାକିରି କଲା, ଡାକ୍ତର ବି ହେଲା, ଆମର କଥା ଛାଡ଼।
ସବୁ ଆମର କରମ କପାଲ ଗୋ।
ନାଇଁ ନାଇଁ, ସେମାନଙ୍କୁ ସଂସ୍କାର ଦେବାରେ ବୋଧେ ଆମର କିଛି ଭୁଲ ହୋଇଗଲା।
ଟିକେ ବସା ବସି କର୍ମା ଟିକେ ନେ।
ବସ, ଟିକେ ଅଥା ଲାଗଲା, ବସ।
ବସୁ, ଟିକେ ଭଲ ଲାଗବା।
ହଏ, ମନେ ଅଥା ଟିକେ ଲାଗଲା। ବସୁ। ଖରା ହଉଛି ମା, କହ ତ।
ଧରୁନ୍ ତ ଟିକେ, ଏଇଟା ହେଟା ରଖିଦଉନ୍ ଟିକେ।
ହଁ, ହଁ। ହେଟା ଭରି ଦମା ଆଜ୍ଞା।
ହଁ, ରଖିଦଉନ୍, ରଖିଦଉନ୍।
ଚୁଲି ଆର୍ କାଁ କର୍ମା?
ଓ ଗୋବର୍ଦ୍ଧନ ଦାଦା, ସବୁ ଜିନିଷ ମିଲିଗଲା କାଁ ସେ ତ?
ମିଲିଛେ, ଯାହା ମିଲିଛେ। ଆଜିକାଲି ତ ଗଛ ଖୁଣ୍ଟ ସବୁ ପଦା ହେଇଗଲାନ।
ହଁ ରେ ବାବୁ, ତୋର କାଁଟା ଉନା କହ ତ? ବଜାରକେ ଗଲେ ପଇସା ପକାଲେ ସବୁ ଜିନିଷ ମିଲବା।
ହଁ ଯେ କକା, ସବୁ ଜିନିଷ ମିଲବାଟା ବଡ଼ କଥା ନୁହେଁ ସେ।
ଆର୍ କାଣା ସେ?
ହଁ ରେ ବେଟା, ଇ ବର୍ଷ ଯାକ ମା ମାନେ ଯେନ୍ ପୂଜନ୍ତିଆ କରୁଛନ୍, କାର ଲାଗି କରୁଛନ୍?
ତାକର ପୁଅ ମାନଙ୍କର ଲାଗି, ଆର୍ କାର ଲାଗି?
ହଁ, ଇହା ଛେନ୍ ଯାଇ ତୁଇ ବାଟକେ ଆଇଲୁ।
କାଣା ଇଏ ଗୋ? ମୁଇଁ ତ କିଛି ବୁଝି ନାଇଁ ପାରବାର କି।
ହବୋ, ମା ମାନେ ଯଦି ଆମର ଲାଗି ନିର୍ଜଲା ଉପାସ ରହି ପାରିଲେ, ଆମେ ଫୁଲ ଧୂପ ଟିକେ ଯୁଗାଡ଼ ନାଇଁ କରି ପାରମା?
ହଁ ଯେ।
ନିଜେ ଏ ସବୁ ଯେନ୍ ସଂଗ୍ରହ କରବାରେ ଯେନ୍ ଆଦର ଆର୍ ଭଲ ପାଇବାର ଯେନ୍ ମହକନଟେ ମିଲସି, ଇ ବଜାରୁ ଘେନି ଆନଲେ ମିଲବା କାଁ କହ ତ?
ଅସଲ କଥା ପଦେ କହିଲୁ ରେ ବାବୁ।
ଆରେ ଭାଇମାନେ, ଇ ସବୁ ଜିନିଷ ମାନେ ପାଇଲ ତ? ସବୁ ଫୁଲ ଧୂପ ମାନେ ଠୁଲ ଠାକ କରି ପାରିଲ ତ?
ହଁ, ପାଇଛୁ, ଯାହା ପାଇଛୁ ମିଲଲା।
କଥା ହେଇ ପଡଲ ଗାଁ ବୋ, ଲତ କିନା ବସି ପଡଲ ଯେ।
ଆଜି ଗୋବର୍ଦ୍ଧନ ଦାଦାର ଟିକେ ଫୁର୍ସତ ଅଛେ ତ, ହେଥିର୍ ଲାଗି ବୋଲି ଆମେ ବସିକିରି ଗପି ଦେଇଛୁ ନା ଟିକେ।
ଓହୋ।
ଇ ପୁଜୁତିଆ ଦିନ ଅଫିସ ଛୁଟି ନେସନ୍ ପରେ, ଯାହା କାମ ଥିଲେ ବି।
ଠିକ କରିଯିବ, ବଢିଆ କଥାଟେ।
ଓହୋ, ହେନ୍ତା କାଁ? ଯାଉଁ ଯାଉଁ, ସାଡ଼େ ବଜାର ଆଡ଼େ ଶାଢ଼ୀ ପଟା ଫେନ୍ ନେଇଗଲେ ଯେ।
ହଁ, ହଁ, ଯାଅ, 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 ଯାଅ।
କକା, ଆଜି ବି ତମର ପାଲି କାଏଁ ଗୋ?
ନାଇଁ ଗୋ ପୁତୁରା, ଆମର କାଁ ପାଲି? ଆମକୁ ତ ବେହେରା କେଭେ କିଛି ନାଇଁ କହେ।
ଓହୋ, ଏନ୍ତା କଥା।
ଥର ଯାକ ଥରେ ମା ମାହେଶ୍ୱରୀକେ ଯେଭେ ହେଲେ ଖଞ୍ଜାଟେ ଦେଇଦେଲେ କଟଲା। ଯେ ଦେବତା କରଲୁ କାଁ ହେଇକି ଲାଗୁଥିବା କହ ତ?
ହଁ, ଠିକ କଥା ଆକ୍ଚୁଆଲି ଯେ। ଆମର କେନ୍ ପୂର୍ବ ପୁରୁଷନୁ ରଜାଡ଼ି ଅମଲୁ ପହିଲା ଦିନ ଆମର ଫୁଲ ଲାଗଲେ ଯାଇକିରି ଚଲେ।
ତୁମେ ବଡ଼ଲୁକିଆ ଲୋକ ଗୋ।
ହେନ୍ତା ନାଇଁ ଗୋ କକା, ଇଟା ଗୋଟେ ପ୍ରଥା ଆଗରୁ ଚଲିଛେ ବୋଲି ସିନା ଚଲିଛେ, ନହେଲେ ହେନ୍ତା କିଛି ନାଇଁ। ହଉ, ଛାଡ଼ ସେ କଥା। ମୋର ଭାଇ ଗୁବରୁ କେନ୍ତା ଅଛି କହ ତ ଟିକେ।
ୱାଇନ୍ ଅଛି ଗୋ।
ହଁ, ହଁ।
ସେ କେବେ ଫୁର୍ସତ ପାଉଛେ ବୋଲୁଛୁ?
ସବୁବେଲେ ଅଫିସ କାମରେ ବିଜି।
ଓହୋ, ହେନ୍ତା କେଁ?
କେତେବେଲେ ସେ ଯଦି ଫୁର୍ସତ ପାଇବା, ଖେତ ଖଲାକେ ବଡ଼ା ସଉକ।
ହଁ। ହଁ ହଁ ହଁ।
କିଛି ନା ହେଲେ ବୋଲି ଖେତର ଚାରି ତରା ବେଢ଼ି ବୁଲି ଆସି।
ଓହୋ, ତୁଇ କକା କହମି ଗା, କହିବାକେ ଗଲେ ତୁଇ ଗୋଟେ ସୁନା ମୁଣାଟେ ପାଇଛୁ ଗୋ ବା।
ହଁ ରେ ପୁତୁରା।
ଯେ ଆଜି ବି ଅଫିସ ଅଛେ ଭାଲ ତାର?
ନାଇଁ ରେ ପୁତୁରା, ଯେତେ କାମ ଥିଲେ ଗଲେ ଇ ପୋଜୁତିଆ 2 ଦିନ କ ଅଫିସ କାମ ଛୁଟି କରସି।
ଓହୋ।
ଆର୍ ତାର ମା କେ ବଡ଼ା ଆଦର କରସି ତ।
ଦେଖଲୁ, ମୁଁ ନାଇଁ କହୁଥିଲି।
ହଁ, ହେଥିର୍ ଲାଗି।
ଆଜି ଏକାସରି ଯେ?
ହଁ ଗୋ କକା, ବାଟେ ଆଇଲା ବେଲେ ସେ ସମାରୁ କକାକେ ଭେଟଲୁ ତ ଆଇଲୁ ଏକାସରି।
ଓ, ହେନ୍ତା କଥା।
ଇ ଭୋଗ ରାଗଟା ଟିକେ ରଖିଦିଅ ତ।
ବାବୁ, ଇ ତରପଟିଆ ରଖିଦିଅ ତ। ବାବୁ, ଏନେ ରଖିଦିଅ ତ।
ଯେ କକା, ଇ ଯେନ୍ ଚାଉଳଟା ଅଛେ ନାଇଁ, ଏଇଟା ସେ ଯେନ୍ ପୂଜା ଲାଗବା ନାଇଁ ଗାଁ, ପୂଜା ଖୋଲାକେ ଟିକେ ପଠେଇଦବ ତ।
ହଁ। ହଁ। ହଁ, ପଠାମା ପଠାମା।
ହଉ, ଏଇଟା ରଖିଦିଛା, ମନେ ରଖିକିରି ଏଇଟା ଅଲଗା ରଖବ।
ହଁ।
ହଉ, ଠିକ ଅଛି ସେନେ।
ଆରେ ବାବୁ, ପୂଜା ବେଲକେ ଆସିବୁ ନା କାଁ? ଆଇବୁ ବାବୁ, ଟିକେ ପଲେଇ ଆଇବୁ।
ହଁ, ଆସିବି ଗୋ, ଆଇମା ଏକାସାରି ଆଇମା।
ହଁ, କେନ୍ତି ନାଇଁ ଆଏତା, ମିଶିକିରି ଆସ୍ମା।
ହଉ, ଯାଅ ସେନେ ଯାଅ।
ଏ ବାବୁ ମାନେ, ତୁମର ପୁଅ ମାନଙ୍କୁ ବି ସାଙ୍ଗେ ଧରିକିରି ଆଇବା।
ହଉ ଗା, କେନ୍ଥି ନା ଆଣମୁ।
ଆନବ ଆନବ, ପୂଜା ବେଲକେ ଧରିକି ଆଇବ।
ଏ ହେଟା।
ହଉ, ଯାଉଛୁ, ଆମେ ଯାଉଛୁ।
ଜୁନିଆ ଦା, ଭଲ ସମ୍ବଲପୁରୀ ଶାଢ଼ୀ ସୁଢ଼ାଟେ ଦେଖା ତ।
କେତେ ଦାମ ତକ ଦେଖାମି ବୋ?
ଦାମରେ କାଣା ଅଛେ ବୋ? ବର୍ଷ ଥରେ ମୋର୍ ମା ପୁଜୁନ୍ତିଆ କରୁଛେ, ଯେତେ ଦାମରେ ଦେଖାବୁ ଦେଖା ତ, ଯେନ୍ଟା ଦେଖାବୁ ଦେଖା।
ଏ ଝୁଟି ଡିଜାଇନ ପଡ଼ିଛି।
ହଁ।
ସୁନ୍ଦର ଶାଢ଼ୀ ପୁରା। ଏ ଦେଖ, କୋଣାର୍କର ନୃତ୍ୟ ଅଛି।
ହଁ।
ପଦ୍ମ ଫୁଲ ପଡ଼ିଛେ, ଏଟା ମା ମାନେ ପିନ୍ଧିଲେ ଭଲ ବି, ଶୁଭ ବି।
ପୁରା ତାମାନେ ପୁରା ସୁତି ବଲ।
ଏଟା ପଡ଼ିଛେ, କୋଣାର୍କ ଚକ୍ର ପଡ଼ିଛେ। ପୁରା।
ହଁ।
ଏଟା ହେଲା ମାସରାଇ ସୂତା।
ହଁ।
ଭଲ ସୂତା, 120 ନମ୍ବର ସୂତାରେ ତିଆରି ହେଇଛି ଏଇଟା।
ହଁ।
ଏକ ନମ୍ବର ଶାଢ଼ୀ। ଏଟା 7500 ପଡ଼ବା, ଏଟା 7800 ପଡ଼ବା।
ଇଏ 500, ଇଏ 800।
ହଁ, 7500, 7800।
ଯେ ଶୁଣ ତ ଦାଦା, ସବୁବେଲେ ଆଉଛେଁ, ଏଥିରୁ ଟଙ୍କା 500 କାଟବ।
ତୁଇ ନେ ତ, ଯେନ୍ଟା କଟା ବଛା ଦେଖମା ନ।
ହଉ ଦାଦା, ଟଙ୍କା 5000 ରଖିଥା, ଯେନ୍ଟା ହେବା ଫେର୍ ପଛେ କଥାବାର୍ତ୍ତା ହେମା ନ, ରଖିଥା ଏଟା।
ହଏ ହୋ, ଉଠା ନାଇଁ ଯେ, କେତେ ଲେଟ୍ ହେଲା ଦେଖୁଛ କି ନି? ଶୁଣୁଛନ୍ କ୍ୟା? ନାଇଁ ଶୁଣୁ। ହଏ ହୋ, ଉଠ ନାଇଁ ଯେ, କେତେ ଟାଇମ୍ ହେଲା ଜାଣୁଛ କି ନାଇଁ?
ହୁଁ। ଆରେ, ନାଇଁ ଉଠୁଛେ, କାଁ ତରାବୁରା କହ ତ।
ତୁମର ବାବା ଏତେ ଚିଡ଼ିଟା କରି ପାଟି କରବେ ଯେ।
ଆରେ, ସେମାନେ ତ ସବୁଦିନ ଏନ୍ତା ହୋ।
ହଁ, ମୋର ମୁଡ ତ ପାଗଲ କରି ଦଉଛନ୍। ଇଟା କର, ସେଟା ନାଇଁ କର, ଏତେ ନୀତି ନିୟମ ଯେ ନାଇଁ କହ ତ।
ଓ, ଛାଡ଼ ସେ କଥା। ଆଜି ଟିକେ ନନଭେଜ ଟିକେ କରିଥିବ ତ, ମୁଇଁ କ୍ଲିନିକ ନୁ ଆଇଲା ବେଲକେ ଯେନ୍ତା ଗରମା ଗରମ ହେଇଥିବା। ହଁ, ଶୁଣ ତ, ସେ ରମୁ କାକାକେ ଟଙ୍କା 300 ଦେଇକିରି ଟିକେ ମନେଇ କରିଥିବ, ହେଲା?
ହେଉ, ତୁମର ମା ଯଦି ରଡ଼ବେ ପୁଜନ୍ତିଆ ବୋଲି?
ଆରେ, ତୁମେ କାହିଁ କହିବ ବି ତାହାକୁ?
ନାଇଁ କହିଲେ ହେଲେ ନାଇଁ ଜାନନ୍ କେଁ?
ହଏ ହୋ, ଜାନଲେ ହେଲେ କାଣା କରବେ? ରଡ଼ବେ ରଡ଼ବେ ରଡ଼ବେ, ଶେଷେ ତୁମ ପରବେ।
ଦେଖ ଦିନ ବୁଆ, ତୁମେ ଯେନ୍ତା ବୋଲବ, ଆର୍ ଗାଲି ଗୁଲା କଲେ ମତେ ନାଇଁ କହ।
ଓ, ଆରେ ତୁମେ ସବୁ ରେଡି କରିଥିବ ତ, ଯାହା ହବା ଦେଖମା।
ହଇ ରୀନା, ଆର୍ କେତେ ଉପାସେ ରହିବ ଯେ? ବେଲ ମୁଡ ଉପରକେ ହେଲାନ। ଯ।
ଦେଖୁଛ ତ, ବାବୁ ନିଦ ନୁହେଁ ଭାଙ୍ଗିତା ଟାଇଟ୍ ତ କିଲା ହେଇଛି।
ଯ ଯ, ଡାକବ ତ ଶୁଣମି ଯେ, ଯ।
ବାବୁ, ଏ ବା ରୋହିତ।
କାଁ ବୋଲୁଥିଲ କାଇଁ ଗୋ?
ରୋହିତ କେ ଟିକେ କହିଦିଅ ତ ଜୁନ୍ତିଆ ଉତରାମି।
ସେ ତ କ୍ଲିନିକ ଯିବାର ଲାଗି ବାହାରିଲେ ନ ଗୋ, ଆଗରୁ ଟିକେ କହିଥିଲେ ବୋଲେ ନା ହେଇଥିତା।
ହେତେବେଲେ ତ ଟାକିଛେଁ, ଟାଟ ନାଇଁ ଖୁଲବା, ଆରୁ ତୁ ଚାଟାକି ମତେ ଦୋଷ ଦଉଛ ଯେ।
ହଉ, କହୁଛନ୍ ସେ। ହଁ, ତୁମ ମା ଡାକୁଛନ୍ କାଇଁ ଯେ?
କାଁ ହେଲା ଯେ?
ଶୁଣୁ ନା ଯେ ଯାଇକିରି କାଁ ବୋଲୁଛନ୍ ଯେ।
ଓହୋ, ବେକାର ଘାଟବା ହିଙ୍ଗା ଫୁଲ ଦୁବ ଚଢା ଉତରା କେତେ କଥା ବୁଝଲ ସୀମା। ଆଜକାଲ ଦୁନିଆ ଏତେ ଆଗକେ ଗଲାନ, ଇମାନେ କେନ୍ ଦୁନିଆ ଥି ପଡିଛନ୍ ଯେ ଇ ଅନ୍ଧବିଶ୍ୱାସ ଥି ପଡିକରି ଯାହାକେ କରୁଛନ୍ ନାଇଁ କହ ତ।
ହଁ ଯେ, କରୁଛନ୍ ତ। ବାବୁ।
ଆ ବା, ଜୁନ୍ତିଆ ଟିକେ ଉତରେଇ ନେବ।
ରୁଷି ଗଲେ ମୁଇଁ
କାଇଁଟା ହବା କହ ତ, ବେକାର କାମ ଗୁଡାକ।
ହେନ୍ତା ନାଇଁ କହ ତ ବେଟା, ତୋର ମଙ୍ଗଳ ଲାଗି ପରେ ପୁଅ ଜୁନ୍ତିଆ କରୁଛି। ପୁଅ ଜୁନ୍ତିଆଟା କେନ୍ ପୂର୍ବ ପୁରୁଷାନ ପରେ ଚଲି ଆସୁଛି।
ହଁ, ରଖିତା ତୋର ଫୁଲ ଦୁବ। ଏନ୍ତା ବି ମୋର କ୍ଲିନିକ ଟାଇମ ହେଲାନ, ମୁଁ ଆସୁଛେ।
ବୋହି ଯାଏସି କରମ ଆଜି ଅଦିନିଆ ସୋ। ସେ ମୋର ପୋ, ସେ ମୋର ପୋ, ପୋ ସେ ମୋର ପୋ।
ଏଇଟା ତ ସବୁ ଆମ ପରମ
ସେ ମୋର ପୋ।
ଅପନା ସୁନା ତ ଭେଡ଼ି আর ସୁନାରେ ବାଲ କାଣା?
ସେ ମୋର ପୋ।
ଯ ଯ, ସେ ତୁଳସୀ ଚଉରାକେ ଯ আর ଦୁବ ଉତରେଇ ଦେବ।
ସେ ମୋର ପୋ।
ଜନମ ଦେଇ କରି ଯିଏ ମତେ ପାଲି ପୋଷିଥିଲା, ଜନମ ଦେଇ କରି ଯିଏ ମତେ ପାଲି ପୋଷିଥିଲା, ସରଗ ଶଶୀ ଦେଖାଉଥିଲା, ଦୁଃଖ ସୁଖ ବୁଝୁଥିଲା, ସରଗ ଶଶୀ ଦେଖାଉଥିଲା, ଦୁଃଖ ସୁଖ ବୁଝୁଥିଲା। ହୋ ବୁହି ଯାଏସି କରମ ଆଜି ଅଦିନିଆ ସୋ। ସେ ମୋର୍ ପୁ, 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 ସେ ମୋର୍ ପୁ।
ସେ ମୋର ପୋ, ସେ ମୋର ପୋ, ପୋ ସେ ମୋର ପୋ, ସେ ମୋର ପୋ, ସେ ମୋର ପୋ, ପୋ ସେ ମୋର ପୋ।
ଆରେ ବା ଗୁବଲୁ, ଏ ବା, ଆ ଥରେ ଟିକେ। ହଁ।
ହଉ ଗୋ ମା, ଯାଉଛେ।
ଜନମ ଦେଇ କରି ଯିଏ ମତେ ପାଲି ପୋଷିଥିଲା, ଓ ଜନମ ଦେଇ କରି ଯିଏ ମତେ ପାଲି ପୋଷିଥିଲା, ଜନମ ଦେଇ କରି ଯିଏ ମତେ ପାଲି ପୋଷିଥିଲା, ସରଗ ଶଶୀ ଦେଖାଉଥିଲା, ଦୁଃଖ ସୁଖ ବୁଝୁଥିଲା, ସରଗ ଶଶୀ ଦେଖାଉଥିଲା, ଦୁଃଖ ସୁଖ ବୁଝୁଥିଲା। ଓ ବୁହି ଯାଏସି କର୍ମେ ଆଜି ଅଦିନିଆ ସୋ। ସେ ମୋର ପୁଅ, ସେ ମୋର ପୁଅ, ପୋ ସେ ମୋର ପୁଅ, ସେ ମୋର ପୁଅ, ସେ ମୋର ପୁଅ, ପୋ ସେ ମୋର ପୁଅ।
କ୍ଲିନିକ ନାଇଁ ଗା?
ନାଇଁ ବୋ ଦାଦା, ଆଜି ଟିକେ ମୁଡ୍ ଭଲ ନାଇଁ ନ।
ସେ ମୋର କାକା କାଇଁ କେନ୍ତା ଭଲ ଅଛନ୍?
ଛାଡ଼ ନ ବୋ ଦାଦା, ସେମାନଙ୍କର କଥା କାଣା ପଚରଉଛୁ, ଦିନ ସାରା ମୁଡକେ ଖରାପ କରିଦଉଛନ୍।
ହେନ୍ତା ବୋଇଲେ ହେବା କା? ଭାଇ, ତୁଇ ଜାଣିଛୁ, ତୋର ମା ବାପା ତୋତେ ଖାଲି ମନୁଷଟେ କର୍ମୁ ବୋଲିକିରି ଏତେ କଷଣ କରିଛନ୍, ତାଙ୍କର ଅଲଗା ଦ୍ୱିତୀୟ କଥା କିଛି ବି ନାହିଁ। ଖାଲି ସେମାନେ ଚିନ୍ତା କରୁଥିଲେ ଯେ ମୋର ପୁଅ କେମିତି ଡକ୍ଟରଟେ ହଉ ବୋଲିକି, ଏଇଟା ନା ତାଙ୍କର ଚିନ୍ତା ଥିଲା।
ତୁଇ ଆର୍ ନି କହନ ବୋ ଦାଦା, ମା ବୁଆ ହେଇକିରି ସେମାନେ ଜନମ ଦେଇଛନ୍, ଅତକାଟେ କାଣା କରୁଛନ୍? ପାଳନ ପୋଷଣ କରବାର ତ ତାଙ୍କର କର୍ତ୍ତବ୍ୟ।
ଏବେ ଯାଇକି ତୁଇ ଠିକ ପଏଣ୍ଟକେ ଆଇଲୁ, ଠିକ କଥାଟେ କହିଲୁ ଯେ ତୋର ମା ବୁଆର ଯେନ୍ତା ଗୋଟେ କର୍ତ୍ତବ୍ୟ ଅଛେ ବୋଲିକିରି ସେମାନେ ତୋତେ ଛୋଟରୁ ବଡ଼ ତକ୍ କଲେ, ଗୋଟେ ମନୁଷ୍ୟଟେ ହେବା ବୋଲି ଚେଷ୍ଟା କଲେ, ପାଠ ସାଠ ପଢାଲେ, ଖର୍ଚ୍ଚା ବର୍ଚା କଲେ, ନିଜର ଜୀବନକେ ଛାଡ଼ିକିରି ତୋର ଜୀବନ କେମିତି ଭଲ ହେବା ସେଥିଲାଗି ଚେଷ୍ଟା କଲେ। ସେନ୍ତା ତୁଇ ଗୋଟେ ପୁଅ ହିସାବରେ ତୋର ଗୋଟେ କର୍ତ୍ତବ୍ୟ ଅଛି କି ସେ ବାପା ମାଙ୍କର ପ୍ରତି, କହ ତ?
ହଁ ଯେ ଦାଦା।
ତୁଇ ହଁ ହଁ ନାଇଁ କର ରେ ବାବୁ। ଯେତେବେଲେ ତୁଇ ଉତରେଇ ନାଇଁ ହେଇକି ତୋର ମାର ପାଖରୁ ପଲେଇ ଯାଇଛୁ, ତାର ମୁହଁ ଟିକେ ଦେଖିଛୁ? ତାର ମୁହଁ ଟିକେ ଦେଖିଛୁ କା? କେନ୍ତା ଲାଗିଥିବା ତାର ମନଟା କହ ତ? ତୁଇ ପୁ ହେଇକି ଯଦି ତାର ମୁହଁ ଆଗରୁ ପଲେଇ ଆସିଛୁ ଜୁତିଆ ନାଇଁ ଉତରେଇ ହେଇକିରି, ତ କେନ୍ତା ଲାଗିଥିବା ତୁଇ ଜାଣିଛୁ କା କହ ତ? ଯାହା ହେଲେ ରେ ଭାଇ, ଆମେ ଏଇ ସମାଜ ରହୁଛୁ, ଇ ସମାଜରେ ଯେନ୍ ସଂସ୍କୃତି, ପରମ୍ପରା, ନୀତି ନିୟମ ଅଛେ, ଆମେ ସେଟା ମାନମା କି ନାଇଁ ମାନମା? ମାନମା। ଯେହେତୁ ସମାଜରେ ରହୁଛୁ, ସେଟା ମାନମା। ଆର୍ ଆମେ ଶିକ୍ଷିତ ଲୋକ ହେଇକିରି ଯଦି ଇ ସଂସ୍କୃତି ପରମ୍ପରାକେ ଆମେ ଯଦି ଗୁଡ଼ ହାତ ଯଦି ଠେଲାମା, ଗୋଟେ ଯଦି ଲାତ ମାରମା, ଆର୍ କାହାକେ କହେମା? ଆମର ପହଚାନ ଦିନେ ରହିବା କା କହ ତ? ସମାଜରେ ଆମେ ଶିକ୍ଷିତ ବୋଲି ଆମର ପରିଚୟ ଦେଇ ପାରମା?
ମୋର୍ ମା ବୁଆଙ୍କର ଲାଗି ନାଇଁ କା ଦାଦା, ବହୁତ ବଡ଼ ଗଲତ କରିଦେଇଛେଁ, ବହୁତ ବଡ଼ ପାପ କରିଦେଇଛେଁ। ଆଜ୍ ତୁଇ ମୋର୍ ଆଁଖକେ ଖୋଲିଦେଲୁ ଦାଦା।
ବୁଝଲୁ ଭାଇ, ଯେତେ ଯାହା ଶିଖିଥିଲେ ବି, ଯେତେ ଯାହା ପାଠ ସାଠ ପଢିଲେ ବି, ନିଜର ମା ବୁଆକେ ଦୁଃଖ ଯେ ଦେସି, ନିଜର ମା ବୁଆର ଆଖିରୁ ଯଦି ଲହ ବୁହାସି, ସେ କେବେ ଉନ୍ନତି ନାଇଁ କରେ, ବୁଝିଲୁ?
ଠିକ କହୁଛୁ ଦାଦା।
ସେ ଯାହା ହେଲା ହେଲା, ତୁଇ ସବୁ କଥା ଆଗର କଥାକେ ଭୁଲି ଯା। ତୁଇ ଇଛେନକା ଯା, ତୋର ମା ବୁଆର ପାଦ ତଲେ ପଡ଼। ତୁଇ ଯା, ସବୁ କଥା ଭୁଲି ଯା। ଏବେ ମୁଇଁ ଭୁଲ କରିଦେଲି ବଲବୁ, ତୋର ମା ପାଦ ତଲେ ପଡ଼ବୁ, ଆର୍ ଯାହା ଭୁଲ କରିଛୁ ସେଟା ମାଫ କରିବୁ। ତୋର ମା ବୁଆ ନିହାତି ଭାବରେ ତୋତେ କ୍ଷମା କରିବେ। ଯା ଭାଇ ଯା, ଆଗ କଥା ଭୁଲି ଯା, ଆର୍ ଯା, ତୋର ମା ବୁଆ କ୍ଷମା ଯା।
ହଉ ସେ ଦାଦା।
ଯା।
ରୁଷି ଗଲେ ମୁଇଁ ମତେ ଲୋରି ଶୁନାଉଥିସି, ନାନା ବାଇଗି ଗାଇ ମନ ବୁଝାଉଥିସି। ହଁ, ବୋହି ଯାଏସି କରମ ଆଜି ଅଦିନିଆ ସୋ। ସେ ମୋର୍ ପୋ, ସେ ମୋର୍ ପୋ, ପୋ, ସେ ମୋର୍ ପୋ, ସେ ମୋର୍ ପୋ, ସେ ମୋର୍ ପୋ, ପୋ, ସେ ମୋର୍ ପୋ।